ବୁଲା ହେଇଗଲା, ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଆପଣମାନଙ୍କ ପାଇଁ ଭିଡ଼ିଓ ବି ରେଡ଼ି ହେଇଗଲା। ଆଉ କିଛି 2 ଦିନ ପରେ ଆପଣମାନେ ଦେଖିପାରିବେ ଭିଡ଼ିଓ ଏଥରକ। ଆମେ ଏବେ ଆସି ସମୁଦ୍ର କୂଳରେ ପହଞ୍ଚିଗଲେ। ସମୁଦ୍ର କୂଳର ଦୃଶ୍ୟ ଦେଖନ୍ତୁ। ଆମେ ଅଲରେଡ଼ି ଆସିକି ପହଞ୍ଚିଗଲେ ସମୁଦ୍ର କୂଳରେ। ମୁଁ ଆପଣଙ୍କୁ ସମୁଦ୍ରର ଭିଜୁଆଲ ଦେଖେଇବି। ଆଉ କିଛି ଇଣ୍ଟରେଷ୍ଟେଡ଼ ଜିନିଷ ବି ଅଛି, କାହିଁକିନା ଓଟ କ୍ୟାମେଲ, ତାପରେ ଆମେ ବସିବା। ଦେଖିପାରୁଥିବେ ସମୁଦ୍ରକୁ। ଏବେ ରେତରେ ଚାଲିବା ଯେତିକି ମଜା ଆଉ କୋଉଠି ନାହିଁ। ହେଲା, ପାଖାପାଖି ଆସିକି 5ଟା ବାଜିଗଲା, ସମୁଦ୍ରକୁ ଆସିକି ପହଞ୍ଚିଲୁ। ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲ। ଦେଖିପାରୁଥିବେ ଆପଣ ସମୁଦ୍ରକୁ। ସମୁଦ୍ର ଫୁଲ୍ ଶାନ୍ତିରେ ଅଛି, କିଛି ଅଶାନ୍ତି ବି ନାହିଁ, ଫୁଲ୍ ମସ୍ତି। ଆପଣଙ୍କୁ ନେଇକି ଯାଉଛି ସମୁଦ୍ର ପାଖକୁ। ନାଇଁ, କିଛି ହବନି। କିଏ ବସିବ? ଗୋଡ଼ରେ ବସିବନି। ଆମେ ଅଲରେଡ଼ି ମାନେ ପୁରା ରେଡ଼ିରେ ସମୁଦ୍ର ଭିତରକୁ ପ୍ରବେଶ କଲୁ। ଏବେ ମୋ ହାତ ଓଦା ନାହିଁ, ଓଦା ହେଇଯିବ ନା। ଏବେ ସମୁଦ୍ର ଦେଖିପାରୁଥିବେ, କାହିଁକିନା ଇଏ ଆମ ଭଣଜାକୁ ଦେଖିପାରୁଥିବେ। ଭଣଜା ଆମର ପୁରା ମଜଦୁର, ପୁତୁରା ଆମର ବି ପୁରା ମଜଦୁର। ଆସରି ଆସରି ଆସରି। ଏଇଟା ରଖ, ଏଇଟା ହଉଛି ମେନ୍ଟା। ଅଲରେଡ଼ି ତ ଦେଖିଲେ, ଗେଟଅପ୍ ଦେଖିଦେଲେ, ଏବେ ସମୁଦ୍ରକୁ ଚାଲିଲୁ।
ଏ ପୁଅ।
ମନେ ନେଇ। ଆରେ ଆରେ।
ଅଛି।
ଖାଲି ନୁଡ଼ିଆ, ଖାଲି ଅଲ୍ ଓନ୍ଲି ନୁଡ଼ିଆ। ଆରେ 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 ଆରେ। ସମୁଦ୍ରରେ ଯେଉଁ ଗାଧୋଇବାରେ ଯେତିକି ମଜା ଅଛି ଆଉ କୋଉଠି ନାହିଁ ସୁନିଆ ଭିତରେ। ଆରେ ଦେଖନ୍ତୁ।
ଫୁଲ ଏନ୍ଜୟ ଆଣ୍ଡ ଫୁଲ ମସ୍ତି। ଆପଣଙ୍କୁ ଦେଖୁଛି ଆମ ଢେଉ କିପରି ଭାବ। ଦେଖିପାରୁଥିବେ ଢେଉ କେମିତି ଆସୁଛି। ଏଇଟା ଯୋଉଟା ଏବେ ଯୋଉଟା ଆସୁଛି, ପୁରା ବଡ ଢେଉ। ମତେ ଲାଗୁଛି ବୋଧେ ଅଣ୍ଟା ଯାକେ ଯିବ, ମୋର ଅଣ୍ଟା ଯାକେ। ମୁଁ ଆପଣଙ୍କୁ ଦେଖୁଛି ହେଲା, ମାନେ ଭୟ ଲାଗୁଛି କାଳେ ପାଣି ପଶିଯିବ, କାରଣ ଏଇଟା ୱାଟର ପ୍ରୁଫ୍ ନୁହଁ ନା। ମାନେ ଫୁଲ ମସ୍ତି। ମାନେ ଆପଣଙ୍କୁ ମାନେ ମତେ ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ବି କହୁଛି, ଆସନ୍ତୁ ପୁରୀ ଆସନ୍ତୁ, ସମୁଦ୍ର ବୁଲନ୍ତୁ। ଓଟରେ ବସିବ, ଓଟ ବସିବ। ଏବେ ଆମ ପାଖକୁ ଓଟ ଆସୁଛି, କାରଣ ଆମେ ଓଟରେ ବସିବା, କାରଣ ମୋର ଯୋଉ ଭଣଜା ପୁତୁରା ଅଛନ୍ତି, ସେମାନେ ଓଟରେ ବସିବେ। ମୁଁ ଆପଣଙ୍କୁ ଦେଖେଇବି ଓଟ। ଆସ ଆସ, ଚଢ଼ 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 ଚଢ଼। ଛୋଟ 50। ଚାଲ ପୁଅ, ଚାଲ, ଯାଉନୁ, ଯା ଉପରକୁ ଯା। ତୁ ରୁଦ୍ର ଭାଇ କୋଳରେ ବ। ତୁ ରୁଦ୍ର ଭାଇ ଆଗରେ ବସୁନୁ। ନାଇଁ ନାଇଁ, ଦିଅ ସେଇଟା ଦିଅ। ନାଇଁ, ବସ୍ତା କିଛି ହବନି ବାବା, ଟାଟା। ନେଇଯା, ନେଇକି ଯା।
କିଛି ହବନି, ତମେ ଏତେ ଭୟ କରନି।
ପୁଅକୁ ଦେଇଦିଅ, ପୁଅକୁ ଦେଇଦିଅ, ପୁଅକୁ ଦେଇଦିଅ। ନାଇଁ, ଭୟ କରିବନି, ତୋ ପାଖରେ ଭୟ କରିବନି ଗୁଲୁ।
ଗୋଡ଼ ଏପଟ ସେପଟ କର, ବାସ୍ ବାସ୍। ହଁ, ତମେ ତ ଦି ହାତରେ ଧରିକି ବସିବ, କଣ ପଡ଼ିଯିବ ସିଏ?
ଦେଖି ଇଆଡ଼େ ନା, ଏବେ ଗୋଟେ ଷ୍ଟାର୍ଟ।
ଏବେ କିଛି ହବନି କି?
ଗୁଲୁ, ଏବେ ଓଟରେ ବସିକି ଆମ ଭଣଜା ଘରକୁ ସବୁ ପଳେଇ ଆସିଲେ। ଚାଲ ଚାଲ ଓଟ। ଅଙ୍କଲ, ସମୁଦ୍ର କୂଳେ ମାନେ ଫ୍ୟାମିଲି ଆଜି ବୁଲିବାକୁ ସବୁ ଆସିଥିଲୁ। ଆପଣଙ୍କୁ ସମୁଦ୍ର କୂଳ ଦୃଶ୍ୟ ଦେଖେଇଲି।
ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ବି କରିଦିଅନ୍ତୁ ଟିକେ। यार, लाइक तो बनता है ना यार। ଏବେ ଆପଣ ଦେଖିପାରୁଥିବେ ଏଇଟା ଶଙ୍ଖ। ବଜେଇକି ଦେଖିବା କେମିତି ହଉଛି, କେମିତି କଣ ବାଜୁଛି। ଫାଷ୍ଟ ମାନେ ଲାଇଫରେ ଫାଷ୍ଟ ଟାଇମ୍ ଥର ଶଙ୍ଖ ଧରିକି ବଜଉଛି। ଟ୍ରାଏଲ୍ କରିବା ଆଉଥରେ। ବାଜୁଛି ଆଉ କଣ ଆଉଥରେ। ରେଡି, ପୁରା ଶଙ୍ଖ ପୁରା ଧୁମଧାମରେ ବାଜୁଛି। ଆଉ ବିଏସ୍ ମାନଙ୍କୁ କେମିତି ଲାଗିଲା ଶଙ୍ଖ ଫୁଙ୍କିବାଟା? ଭଲ ଲାଗୁଛି ନା? ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ପୁରା ଛୋଟ ଶଙ୍ଖ ପୁରା ମସ୍ତ ରହୁଛି ପୁରା। ଠାକୁରଙ୍କୁ ପୁରା ଉଠେଇ ନେଇ ଆସେ ଜଗନ୍ନାଥ କେଟେକି। ରହିଲ, ତମେ ଚଏସ୍ କରୁନ, ସେଟା ବୁଝିବାନି। ଏଇଟା ନବ, ଆଉ ଗୋଟେ ଦେବେ ତାହେଲେ। ଏଇ ସାଇଜର ନାହିଁ, ଏଇ ସାଇଜ। ଇଏ ଆମର ଶଙ୍ଖ ମଉସା, ଯିଏକି ଆମ ପାଖକୁ ଶଙ୍ଖ ନେଇକି ଆସିଛନ୍ତି, ଶଙ୍ଖ ଦେଖୁଛି। ମଉସାଙ୍କଠୁ ନେଇକି ଗୋଟେ ନବା ନା। ମଉସାଙ୍କ ବୟସ ଦେଖୁଥିବେ, ମଉସାଙ୍କ ବୟସ ଦେଖୁଥିବେ ଆପଣମାନେ। ଇଏ ମାନେ ବୁଢ଼ା ବୟସରେ ଶଙ୍ଖ ବେପାର କରୁଛନ୍ତି, ମାନେ ଆପଣ ବୁଝିପାରୁଥିବେ କ୍ଲାଇମେଟ୍ କେମିତି କ'ଣ ଅଛି। ଏବେ ମଉସାଙ୍କଠୁ ଏଇଟା ଠିକ୍ ଅଛି। ମଉସାଙ୍କଠୁ ଏଇଟା ଆମେ ଚଏସ୍ କଲୁ। ରେଡ଼ି ଅଛି, ଛୋଟ ଶଙ୍ଖ ବଢ଼ିଆ ଅଛି। ଏଗୁଡ଼ା ଚଏସ୍ ହେଲା। ଏବେ ଆମେ ମଉସାଙ୍କଠୁ ଶଙ୍ଖ କିଣିଦେଲେ, ମଉସା ଆମର ବି ପୁରା ଖୁସି ହେଇକି ଗଲେ। ଆଉ ଆମର ଏବେ ଗାଧୁଆ ସରିଲାଣି, ଏଠୁ ଆମେ ବାହାରିବା। ବାହାରିକି
ପାର୍କ ଯିବା, ପାର୍କ ଯିବା, ଏଥର ପୁରା ଖୁସି ଖେଳିବା।
ମାନେ ସମୁଦ୍ର କୂଳେ ଯେତିକି ଆନନ୍ଦ ଆଉ ଉଲ୍ଲାସ ଲାଗୁଛି, ମାନେ ଠିକ୍ ସନ୍ଧ୍ୟାବେଳ ଦୃଶ୍ୟ, କାହିଁକିନା ଦ୍ୱିପହରେ ଗରମ ହୁଏ ନା, କାହିଁକିନା ଭିତରୁ ଯେତେବେଳେ ସମୁଦ୍ରରୁ ଯେତେବେଳେ ପବନ ଆସେ, ସେ ପବନ କ'ଣ ନା ଢେଉ ତରଙ୍ଗ ସୃଷ୍ଟି ହୁଏ। ତରଙ୍ଗ ସୃଷ୍ଟି ହେଲା ପରେ ଟୋଟାଲ ଢେଉରେ ପରିଣତ ହୁଏ, ଲହରୀ ସୃଷ୍ଟି ହେଲେ। କାହିଁକିନା ଯଦି ଆପଣ ପୁରା ଭିତରକୁ ଯିବେ, ଭିତରକୁ ଗଲେ ସମୁଦ୍ର ଟୋଟାଲ ଶାନ୍ତ ଥାଏ, କାହିଁକିନା ସେଠି ତରଙ୍ଗ ନଥାଏ। କାହିଁକିନା ଯେତେବେଳେ ପବନଟା ଯେତେବେଳେ ଆସେ, ଫେରି ଆସେ, ଆପଣମାନେ ପୋଖରୀରେ ଦେଖୁଥିବେ ଦୃଶ୍ୟ, ଛୋଟ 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 ତରଙ୍ଗ ଲେହେରି ଖେଳୁଥାଏ। ଇଏ ହେଉଛି ସେଇ ଟାଇପ୍ର। ମାନେ ସମୁଦ୍ର କହିବାକୁ ଗଲେ ଏ ଆସନ୍ତୁ ବୁଲିବା ପାଇଁ ପୁରୀ। କାହିଁକିନା ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ ଲଗଭଗ 30 କିଲୋମିଟର ପାଖାପାଖି ଲାଗିଯିବ। ଆପଣ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରି ମୋଚିସାହି ଛକ ପଟେ ସିଧା ଆପଣ କଟିଯିବେ ଆମର କୋର୍ଟ ରୋଡ଼ରେ ଡାଇରେକ୍ଟ ଆମର ପଡ଼ିବ ସମୁଦ୍ର। ବାସ୍ ଲାଇଟ୍ ହାଉସ୍ ପାଖରେ ଯଦି ଅଛନ୍ତି ରହିପାରିବେ ନା, ପୁରୀ ହୋଟେଲ ପାଖରେ ବି ଅଛି, ଆପଣ ଗାଧେଇ ପାରିବେ। କାହିଁକିନା ପୁରୀ ହୋଟେଲ ପାଖରେ ହେଉଛି କରେଣ୍ଟ ପଏଣ୍ଟ, ମାନେ ସେଠି ପ୍ରାୟ ଟାଇମ୍ କରେଣ୍ଟ ରୁହେ। କରେଣ୍ଟ ମାନେ କ'ଣ? ଏଇ ଯେଉଁ ପାଣି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଭିତରକୁ ଯାଏ, ଯେଉଁ ପାଣିଟା, ଯେଉଁ ଢେଉଟା ଆସେ ଆଉ ପୁଣି ଯେଉଁ ପଛକୁ ଯାଏ, ଏଇଟାକୁ କୁହାଯାଏ କରେଣ୍ଟ। ମାନେ ଏଥିପାଇଁ ସେପଟେ ବନ୍ଦ କରିଦିଅନ୍ତି, ସେପଟେ କରେଣ୍ଟ ରୁହେ। କାହିଁକିନା ସନ୍ଧ୍ୟାବେଳେ ଟାଇମ୍ ହେଲାଣି, ଜୁଆର ଟାଇମ୍ ହେଇଗଲାଣି। ଜୁଆର ବି ଜୋରରେ, ମାନେ ଇଏ ମାନେ ଯେମିତି ଅଛି ତାଠୁ ଡବଲ୍ ବି ଉଠିପାରେ ସିଏ। ଏବେ ଆମର ମାନେ ଆପଣମାନଙ୍କୁ ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ କହିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ରହିଲି, ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ।
ବାବା, ଟିକେ ହାଇ କରିଦେଲ। ପୁଅ।